ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପାଇଁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପରିଚାଳନା କମିଟି, ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହେଲା। ଛତିଶା ନିଯୋଗରେ ସମସ୍ତେ ବସିକି ନିଷ୍ପତ୍ତି ହେଲା ଯେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ବିନା ଭକ୍ତରେ ହେବ ଏବଂ ସମ୍ପୂର୍ଣ୍ଣ ବେଶଟା ଓଳାଗି ହେଲା ପରେ ତାକୁ ମ୍ୟୁଜିୟମରେ ରଖାଯିବ। ଯେହେତୁ ଭକ୍ତ କାନ୍ଦୁଛନ୍ତି, ଭକ୍ତ ଏଥର ଦର୍ଶନ ପାଉନାହାନ୍ତି, ତେଣୁ ସେ ଭକ୍ତମାନେ କିଭଳି ସେ ନାଗାର୍ଜୁନ ବେଶକୁ ଦର୍ଶନ କରିପାରିବେ, ତାକୁ ନିଖୁଣ ଭାବରେ ରଖାଯିବ ସଂଗ୍ରହାଳୟରେ। ଏହା ନିଷ୍ପତ୍ତି ହେଲା ପରେ ନାଗାର୍ଜୁନ ବେଶ 27 ତାରିଖରେ ହେଲା ଏବଂ ତାପରେ ବେଶକୁ ସେବାୟତ ମାନେ ଓଲାଗି କଲେ। ଓଲାଗି କଲେ ମାନେ ଓହ୍ଲେଇଲେ, ଓହ୍ଲେଇକିରି ପ୍ରଶାସନକୁ ହସ୍ତାନ୍ତର କଲେ। ହସ୍ତାନ୍ତର କଲା ପରେ ସେଟା ପ୍ରଶାସନିକ ଅଧିକାରୀଙ୍କର ଅଧୀନକୁ ଚାଲିଗଲା, ଗାରଦ ଭିତରକୁ ଏବଂ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟକୁ, ଯେହେତୁ ସେଟା ଅବଢ଼ା ଯୋଜନାରେ ଏକ ସଂରକ୍ଷିତ କରି ରଖାଯିବାର ଯୋଜନା ହେଲା। କିନ୍ତୁ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ଅଧୀନକୁ ଗଲା, ସେତେବେଳେ ତାଙ୍କର ଜଣେ କର୍ମଚାରୀ, ତଳିଆ କର୍ମଚାରୀ ସୂର୍ଯ୍ୟଚନ୍ଦ୍ର ଧରି ରାସ୍ତାରେ ବୁଲୁଥିଲେ, ଯାହାକୁ ଗଣମାଧ୍ୟମ ବାଲା ଧରିଲେ। ଏଇଟା କୋଉଠୁ ଆଣିଲ? ନା, ଏଇଟା ଜଣେ ଆମକୁ ପ୍ରଶାସନିକ ଲୋକ ଦେଇଛନ୍ତି, ଜଣେ ବଡ଼ ଲୋକ ଘରକୁ ଯାଉଛି। ତେଣୁକରି ଏଥିରେ ସେବାୟତ ମାନେ ବେଶ ଦେଇଦେଲା ପରେ ଆପଣ ଏ ବେଶକୁ ନେଇକିରି ସୁରକ୍ଷିତ ନ ରଖିପାରି ବଡ଼ ବଡ଼ ଅଫିସରଙ୍କୁ ଥାର୍ଡ ଫ୍ଲୋରକୁ ଏବଂ ବିଶେଷ ଭାବରେ ଆମେ ଶୁଣୁଛୁ ଯେ ଯେଉଁମାନେ ଓଡ଼ିଶାକୁ ଶାସନ କରୁଛନ୍ତି ବଡ଼ ବଡ଼ ଅଫିସର, ତାଙ୍କ ଘରମାନଙ୍କୁ ପଠେଇବା ପାଇଁ ଗୋଟେ ଡିଲ୍ କରାହେଇକିରି ଆପଣ ଗୋଟି ଗୋଟି କରି ଜିନିଷ କାଢିକି ନେଉଛନ୍ତି। ସୂର୍ଯ୍ୟ ଚନ୍ଦ୍ର ନେଲେ, ହରିଡା ମାଳି ନେଲେ, ବାଘ ଛାଲ ନେଲେ, ପଦ୍ମ କଢ଼ ନେଲେ, ଆଉ କଣଟା ରହିଲା ଯେ ଭକ୍ତ ଦେଖିବେ? ସବୁ ନେଇଯାଅ। ଖଣି ଖାଇଲ, ପାଣି ଖାଇଲ, ପର୍ବତ ଖାଇଲ, ନାଳ ଖାଇଲ, ଛତୁଆ ଖାଇଲ, ଡାଲି ଖାଇଲ, ଚିଟଫଣ୍ଡ ଖାଇଲ, ମହାପ୍ରଭୁଙ୍କ ବେଶ ବି ଖାଇଯାଅ, କରୋନା ଜୀବାଣୁ ବି ଖାଇଗଲ। କେତେ ଖାଇଲେ ପେଟ ପୁରିବ? ଏହାର ତଦନ୍ତ ହେବା ଦରକାର, ନହେଲେ ଆଗାମୀ ଦିନରେ ଲଢେଇ ହବ, କୋର୍ଟ କଚେରୀରେ ବି ଲଢେଇ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।